ରାଷ୍ଟ୍ରପତି ତାଙ୍କର ସ୍ୱଭାବ ସବୁ ସାରା ବିଶ୍ୱ ଦେଖିଛି କି ଶାନ୍ତ ସ୍ୱଭାବ, ଏସବୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଦ୍ୱାରା ହିଁ ହେଇଛି।
ओम शांति। ब्रह्मकुमारी तो हमारा जो ब्रह्मकुमारी का संस्था है ना, सारा 140 देश में है। सब ईश्वरीय सेवा, ईश्वर विश्वविद्यालय, हमारा स्कूल जैसा पढ़ाई होता है। सारा विश्व एक परिवार है। हम इसी पढ़ाई जो होता है ना, सारा देश में होता है। और राष्ट्रपति आज खुश हुए, हम सब आए हमारा यहाँ पे आज प्रोग्राम में अटेंड करेंगे।
କେତେ ଆନନ୍ଦ ଲାଗିଲା ଇଏ ମାହୋଲ?
ଓମ୍ ଶାନ୍ତି। ନିଶ୍ଚିନ୍ତ ଭାବରେ ଗୋଟେ ଆନନ୍ଦର ଦିନ, ଖୁସିର ଦିନ। ଏ ଦିନକୁ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ଯାହା ହଉ ଆଜି ସେ ପୂରଣ ହେଇଛି। ଆଉ ମହାମହିମଙ୍କର ଆସିବାର ବହୁତ ଆମେ ଖୁସି ଅଛୁ, ମାନେ ଦୀର୍ଘ 15 ଦିନ ହେଲା ବହୁତ ଖୁସି ଅଛୁ। ଯାହା ହଉ ଏତେ ବଡ଼ ଗୋଟେ ଦିନ ଆଜି ଆମ ପାଇଁ। ବର୍ଷା ଦେଖନ୍ତୁ ବି ସ୍ୱାଗତ କରୁଛି, ତଥାପି ଆମେ ସେଇଥିରେ ଭାଇ ଭଉଣୀମାନେ କେତେ ଉତ୍ସାହ ଉମାଦର ସହିତ ଆସିକି ଏଠି ଅପେକ୍ଷା କରିଛନ୍ତି ଟିକେ ତାଙ୍କ ଝଲକ ପାଇବା ପାଇଁ। ବହୁତ ଖୁସି, ବହୁତ ଖୁସି।
ରାଷ୍ଟ୍ରପତିଙ୍କ ପାଇଁ ଏ ଆୟୋଜନ, ରାଷ୍ଟ୍ରପତିଙ୍କ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏସବୁ ବଡ଼ ଆୟୋଜନ କରାଯାଇଥିଲା। ଯେଉଁମାନେ ବି ବିଭିନ୍ନ ରାଜ୍ୟରେ ଥାନ୍ତୁ, ରାଜ୍ୟର ବିଭିନ୍ନ କୋଣରେ ଥାନ୍ତୁ, ସମସ୍ତେ ଆସିଥିଲେ ଏଠି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ, ଟିକେ ସମୟ ତାଙ୍କ ସହିତ ବିତିବା ପାଇଁ ସମୟ ମିଳିବ। ଆଜ୍ଞା, ରାଷ୍ଟ୍ରପତିଙ୍କୁ ଦେଖିବାର ସେ ସୌଭାଗ୍ୟ ଆପଣ ପାଇଲେ କି ପାଖରୁ ଅନ୍ତତଃ?
ମୋର ଟିକେ ଟୋନଟା।
କେତେ ଆନନ୍ଦ ଲାଗିଲା ଏ ମାହୋଲ ଆପଣ?
ଆନନ୍ଦ ତ ନିଶ୍ଚୟ ଲାଗିବ, କାହିଁକି ନା ଦେଶର ପ୍ରଥମ ନାଗରିକ ଯେତେବେଳେ ଆସୁଛନ୍ତି, ଆଉ ସେଇଟା ପୁଣି ଆମ ନିଜର ଗୋଟେ କମ୍ପ୍ଲେକ୍ସକୁ, ତେଣୁ ଏଇଟା ତ ଆମର ନିଶ୍ଚିତ ଭାବରେ ସୌଭାଗ୍ୟର ବିଷୟ। ଯେଉଁ ଭାଇ ଭଉଣୀମାନେ ସବୁ ଅର୍ଗାନାଇଜ କରିଛନ୍ତି ବା ଯେଉଁମାନେ ସବୁ ୟା ଦେହରେ ସାମିଲ ଅଛନ୍ତି ଏ ସଂସ୍ଥା ସହିତ, ତ ସେମାନଙ୍କ ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଦ୍ୱିତୀୟ କଥା ହେଲା ଯେ ରାଷ୍ଟ୍ରପତି ଭାବରେ ସେ ପୁଣି ଓଡ଼ିଶାର ପ୍ରଥମ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି। ତେଣୁ ଇଏ ବି ଗୋଟେ ଆମମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ଯେ ତାଙ୍କୁ ଦର୍ଶନ ଦେଖିବାକୁ ବି ମିଳିଲା, ଆଉ ତାଙ୍କ କର କମଳରେ ଏ କମ୍ପ୍ଲେକ୍ସଟିକୁ ଉଦ୍ଘାଟନ କରିବାର ବି ବା ଏ ଶିଳାନ୍ୟାସ କରିବାର ବି ସୌଭାଗ୍ୟ ମିଳିଲା।
ଡିଭାଇନ ଲାଇଟ୍ ହାଉସ୍ କଣ ହବ? ଏଇ ଲାଇଟ୍ ହାଉସ୍ କଣ ବ୍ୟବସ୍ଥା ଏଇଠି?
ଦେଖନ୍ତୁ, ଲାଇଟ୍ ହାଉସର ଅର୍ଥ ହେଲା ବତି ଘର। ବତି ଘର ମାନେ ଦିଗଭ୍ରାନ୍ତ ଜଳଯାତ୍ରୀମାନଙ୍କୁ ସେ ରାସ୍ତା ଦେଖାଏ। କିନ୍ତୁ ଇଏ ହେଲା ଡିଭାଇନ ଲାଇଟ୍ ହାଉସ୍, ମାନେ ଆମ ଭିତରେ ଯୋଉ ଡିଭିନିଟିଟା ଆଜି ଆମ ଭିତରୁ ଦିବ୍ୟ ଗୁଣ ସବୁ ପଳେଇ ଯାଇଛି। ଆମେମାନେ ଆଜି ସବୁ ଆମ ଭିତରେ ଯୋଉ ସବୁ ଭଲ ଗୁଣ ଥିଲା, ନୈତିକ ମୂଲ୍ୟ ଥିଲା, ତାର ଆଜି ସମାଜରେ ହ୍ରାସ ପାଇଛି। ତେଣୁ ଏଇ ଯୋଉ ଦିଗଭ୍ରାନ୍ତ ସମାଜକୁ ଆଜି ଯୋଉ ପଥଭ୍ରଷ୍ଟ ଯୁବ ସମାଜ ହଉ ବା ଆମର ସମାଜ ହଉ, ତ ତାଙ୍କୁ ରାସ୍ତା ଦେଖାଇବା ପାଇଁ ୟାର ନାମ ରଖାହେଇଛି ଡିଭାଇନ ଲାଇଟ୍ ହାଉସ୍। ଅର୍ଥାତ୍ ଇଏ ଗୋଟେ ବତି ଘର ଭଳିଆ କାମ କରିବ, but it is a spiritual light house.
ଜୀବନର ଅନ୍ଧକାରକୁ ଦୂର କରିବ।
ଜୀବନର ଅନ୍ଧାରକୁ ଦୂର କରିକିରି ଆପଣମାନଙ୍କ ଜୀବନରେ ଆଲୋକର ରାସ୍ତା ଦେଖେଇବ, ଆପଣଙ୍କ ଜୀବନକୁ ସୁଖ ଶାନ୍ତିର ମାର୍ଗରେ ନେଇଯିବ। ଏଇଟା ହଉଛି ଆମର ପ୍ରୟାସ।
ଏଇ ଜାଗାରେ ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ଆହୁରି ଉତ୍ସାହ ଭରି ଯାଇଥିଲା ଆପଣମାନଙ୍କ।
ବହୁତ ବହୁତ ମୋତେ ଖୁସି ଲାଗିଲା ରାଷ୍ଟ୍ରପତି ଆସିବାରୁ। ଏଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଏଠି ସମସ୍ତେ ଆସି ଦେଖନ୍ତୁ, ପ୍ରକୃତରେ ନିଜକୁ ଚିହ୍ନନ୍ତୁ, କିଛି ଆଧ୍ୟାତ୍ମିକ ଯେଉଁ ଏଠି ଶିଖା ହେଉଛି କ'ଣ ଜାଣନ୍ତୁ, ଆ ବିଷୟରେ ନଲେଜ ନିଅନ୍ତୁ। ବହୁତ ବଢ଼ିଆ, ମାନେ ନିଜକୁ ଚିହ୍ନି ପାରିବେ, ଡିପ୍ରେସନରୁ ବାହାରି ପାରିବେ, ବହୁତ ଜିନିଷ ଏଠି
ଏଇଠି ଏକ ମେଡିଟେସନ ସେଣ୍ଟର ହବ?
ହଁ, ନିହାତି। ଏଠି ଗୋଟେ ମେଡିଟେସନ ସେଣ୍ଟର ହବ। ଆମର ଆକ୍ଚୁଆଲି ହଉଛି ଆମେ କ'ଣ କି ସ୍ପିରିଚୁଆଲ ଲାଇନରେ ଆମେ ସମସ୍ତେ ଅଛେ। ଏମିତି ନୁହଁ କି କିଏ ଧୂପ ଦୀପ ନୈବେଦ୍ୟ ନେଇକିରି ମନ୍ଦିରକୁ ନ ଯାଉଛି, କିନ୍ତୁ ତାର ଯୋଉ ପ୍ରଭାବଟା କ'ଣ ସମାଜ ଉପରେ ପଡ଼େ, ଆମ ଭିତରେ ଗୋଟେ ସ୍ପିରିଚୁଆଲ ଏନଲାଇଟନମେଣ୍ଟ ହେଲେ ତାର ଯୋଉ ଫ୍ରିକ୍ୱେନ୍ସି ବା ତାର ଭାଇବ୍ରେସନଟା କେମିତି ଯାଏ, ଆଉ ତାର ପ୍ରଭାବ କେମିତି ମଣିଷ ଉପରେ ପଡ଼େ, ପଶୁପକ୍ଷୀଙ୍କ ଉପରେ ପଡ଼େ, ଆଉ ପ୍ରକୃତି ଉପରେ ପଡ଼େ, ଏଇଟା ଆମେ ଏହା ଉପରେ ଆମର ଗୋଟେ ସ୍ପିରିଚୁଆଲ ଆପ୍ଲିକେସନ ରିସର୍ଚ୍ଚ ସେଣ୍ଟର ଅଛି ଆମର। ତା ଦ୍ୱାରା ରିସର୍ଚ୍ଚ କରାଯାଏ ଯେ ୟା ଦ୍ୱାରା କ'ଣ ପ୍ରଭାବ ବାସ୍ତବରେ ପଡୁଛି, ମନ ଉପରେ କ'ଣ ପ୍ରଭାବ ପଡୁଛି, ପ୍ରକୃତି ଉପରେ କ'ଣ ପ୍ରଭାବ ପଡୁଛି ବା ପଶୁପକ୍ଷୀଙ୍କ ଉପରେ କ'ଣ ପ୍ରଭାବ ପଡୁଛି। ତ ତା ଉପରେ ଗୋଟେ ରିସର୍ଚ୍ଚ ବି ଏଠି ଗୋଟେ ତାର ଗୋଟେ ୱିଙ୍ଗ ମଧ୍ୟ ଖୋଲାଯିବ। ସ୍ପାର୍କ ୱିଙ୍ଗ ତାକୁ କୁହାଯାଉଛି, ସ୍ପିରିଚୁଆଲ ଆପ୍ଲିକେସନ ରିସର୍ଚ୍ଚ ସେଣ୍ଟର। ତାର ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲାଯିବ। ତା ଦ୍ୱାରା ସ୍ପିରିଚୁଆଲ ଆପ୍ଲିକେସନ ଦ୍ୱାରା କ'ଣ ପରିବର୍ତ୍ତନ ହେଉଛି ତାକୁ ଷ୍ଟଡି କରାଯିବ। ତା ସହିତ ସମାଜରେ ସମସ୍ତଙ୍କୁ ଦୁଃଖୀ ଆତ୍ମାମାନଙ୍କୁ ଆଉ ସୁଖ ଶାନ୍ତି ଦବା ପାଇଁ ଯୋଉ ରାସ୍ତା, ସେଇଟା ମଧ୍ୟ ଦେଖାଯିବ।
ନିଶ୍ଚୟ ଜୀବନର ପରିବର୍ତ୍ତନ ପାଇଁ ଇଏ ଏକ ଅନୁଷ୍ଠାନ।
ଆଜ୍ଞା, ୟାର ସ୍ଲୋଗାନ ହେଉଛି ସ୍ୱପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ଆମେ ନିଜେ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ତେଣୁ ଗୋଟିଏ ଗୋଟିଏ ତୃଣମୂଳ ସ୍ତରରୁ ଆମେ ଯଦି ନିଜ ଭିତରେ ଭଲ ସଂସ୍କାର ଆଣିବା, ଦିବ୍ୟ ସଂସ୍କାର ଆଣିବା, ତାହେଲେ ଇଏ ଭାରତକୁ ଦେବଭୂମିରେ ପରିବର୍ତ୍ତନ କରିବା ପାଇଁ ବେଶୀ କିଛି ସମୟ ଲାଗିବନି। ଇଏ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଥିପାଇଁ ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠରେ ଆସିଛନ୍ତି, ଏ ଦିବ୍ୟ କର୍ତ୍ତବ୍ୟ କରୁଛନ୍ତି। ଆଉ ଆମେ ହେଉଛୁ ସବୁଠାରୁ ବଡ଼ ସୌଭାଗ୍ୟଶାଳୀ ଆତ୍ମା, ଯିଏକି ତାଙ୍କର କାର୍ଯ୍ୟରେ ବିଶେଷ ସହଯୋଗୀ। ଆଉ ଆଜି ତ ପ୍ରେସିଡେଣ୍ଟ ମହାଶୟ ଆସିଲେ, ଆମର ଉଦ୍ଘାଟନ ପାଇଁ। ଏଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଗର୍ବିତ।
ତ କିଛି ଦିନ ପରେ ଇଏ ଅଞ୍ଚଳ ଏକ ଦେବଭୂମି ପାଲଟିଯିବ, ଯେତେବେଳେ ଏଠି ଡିଭାଇନ ଲାଇଟ୍ ହାଉସ ନିର୍ମାଣ।
ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଭଗବାନ ଯେତେବେଳେ ଆସିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଦେବଭୂମି, ଭାରତବର୍ଷ ଦେବଭୂମି ହେଇକି ହିଁ ଅଛି ଆଉ ଖୁବ୍ ଶୀଘ୍ର ହେଇଯିବ।
ନିଶ୍ଚୟ ଏ जो ଅନୁଷ୍ଠାନ ଡିଭାଇନ ଲାଇଟ୍ ହାଉସ୍, ଇଏ ଏକ ମେଡିଟେସନ ସେଣ୍ଟର ହବ, ରିସର୍ଚ୍ଚ ସେଣ୍ଟର ହବ। ଏଠି ସଦସ୍ୟମାନେ ରହିବେ, ବ୍ରହ୍ମକୁମାରୀର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି, ଯେଉଁମାନେ ନିଜ ଜୀବନରେ ବ୍ରହ୍ମକୁମାରୀ ଦୀକ୍ଷାକୁ ଏକ ବ୍ରତ ଭାବେ ଭାବି ନେଇଛନ୍ତି, ସେମାନେ ମଧ୍ୟ ଏ ଜାଗାରେ ଆସିବେ, ଅନେକ ସମୟ ଏଇଠି ବିତେଇ ପାରିବେ। କାରଣ ଅନେକ ଜାଗାରେ ଛୋଟ ଛୋଟ ମେଡିଟେସନ ସେଣ୍ଟର ଥାଏ, କିନ୍ତୁ ଇଏ ଏକ ବ୍ୟାପକ ମେଡିଟେସନ ସେଣ୍ଟର ସମେତ ଏକ ରିସର୍ଚ୍ଚ ସେଣ୍ଟର ହବ। ଏଠି କିଛି ବ୍ୟକ୍ତିମାନେ ମଧ୍ୟ ରହିବେ, ତାଙ୍କ ଜୀବନର ଅନେକ ସମୟ ମଧ୍ୟ ଏଇଠି ବିତେଇବେ। ଆଉ ଏଇ ଜାଗାକୁ ଯେତେବେଳେ ଖୋଦ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତ ସେଇ ସମୟରେ ମଧ୍ୟ ଲୋକମାନଙ୍କ ମଧ୍ୟରେ ସେ ଉତ୍ସାହ, ଆଗ୍ରହ ବଢି ଯାଇଛି। କାରଣ ରାଷ୍ଟ୍ରପତି ଆରମ୍ଭରୁ ଏଇଠି ଆସିଛନ୍ତି ଆଉ ଏଇଠି ଆସିଲା ପରେ ହିଁ ଏଇଠୁ ଆରମ୍ଭ ହେଇଛି। ଆପଣ ଜାଣିଥିବେ କି ଯେଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଯୋଉ ଝଡ଼ଝଞ୍ଜା ଆସିଥିଲା ଆଉ ସେଇ ସବୁ ପରିବର୍ତ୍ତନ ହେଇଥିଲା ପ୍ରଜାପିତା ବ୍ରହ୍ମକୁମାରୀଙ୍କର ସେ ଶରଣରେ ଯେତେବେଳେ ଆସିଥିଲେ। ସେ ସେଇଥିପାଇଁ ରାଜ୍ୟ ହଉ, ରାଜ୍ୟ ବାହାର ହଉ, ଯେବେ ବି କୌଣସି କାର୍ଯ୍ୟକ୍ରମ କରନ୍ତି, ସେ କାର୍ଯ୍ୟକ୍ରମରେ ନିଶ୍ଚୟ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ସାଥୀମାନେ ଥିବେ, ସୁଖ ଦୁଃଖ ସେଇଠି ହଉଥିବେ। କାରଣ ସେ ଜାଣିଛନ୍ତି ଜୀବନରେ ବଞ୍ଚିବାର ମନ୍ତ୍ର ସେ ଏଇଠି ପାଇଛନ୍ତି। ସେଥିପାଇଁ ଲୋକଙ୍କୁ ମଧ୍ୟ ଜୀବନର ବଞ୍ଚିବାର ମନ୍ତ୍ର ବିଭିନ୍ନ ମଞ୍ଚ ମାଧ୍ୟମରେ ସେ ଦିଅନ୍ତି। କୁହନ୍ତି କି ସଂସ୍କାର ହିଁ ଜୀବନରେ ଅନେକ ପରିବର୍ତ୍ତନ ଆଣିପାରେ। ସେଥିପାଇଁ ବ୍ୟକ୍ତିମାନେ ସଂସ୍କାରୀ ହୁଅନ୍ତୁ, ସେ ବିଭିନ୍ନ କାର୍ଯ୍ୟକ୍ରମ ହୁଅନ୍ତୁ, କୌଣସି ଶିକ୍ଷାନୁଷ୍ଠାନ ହଉ, କୌଣସି ମେଡିକାଲ ହଉ ବା ହାଇକୋର୍ଟର ପରିବେଶ ହଉ, ଯେତେବେଳେ ସେ କୌଣସି ସମୟରେ ଭାଷଣ ଦେଇଛନ୍ତି, ସେ ଜୀବନ ବଞ୍ଚିବାର ମନ୍ତ୍ର ଦେଇଛନ୍ତି ଆଉ କିଭଳି ଭାବରେ ଏକ ସତ୍ ପଥରେ, ସତ୍ ମାର୍ଗରେ ଯାଇକି ଜୀବନ ବଞ୍ଚି ହବ, ସେ କଥା ମଧ୍ୟ କହିଛନ୍ତି। ଆଜି ମଧ୍ୟ ଆଉ କିଛି ସମୟ ପରେ ସେ ଯେତେବେଳେ ସାଧାରଣ ଲୋକଙ୍କୁ, ବିଶେଷ କରି ପ୍ରଜାପିତା ବ୍ରହ୍ମକୁମାରୀ ପରିବାରର ସଦସ୍ୟମାନଙ୍କୁ, ଭାଇ ଭଉଣୀଙ୍କୁ ଯେତେବେଳେ ସେ ଉଦ୍ବୋଧନ ଦେବେ, ସେହି ସମୟରେ ମଧ୍ୟ ସେଇ କଥା ହିଁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଶହ ଶହ ବ୍ୟକ୍ତି।